ଦେଲେ ନାହିଁ ବାବା ମତେ।
ଟିକେ ଭଲ ପାଇଥାନ୍ତି ଇଏ ମତେ।
ଅସୁବିଧାଟା କଣ?
ତମକୁ ଆଗ ସଫା କରିବି। ସମସ୍ତେ ଡାକିଲେ ଗଜ।
ହଁ।
ବରଷକେ ଥରେ ଆସିଛି ରଜ।
ଦେଖିକି ତଳେ ଛିଡିଗଲା ଆପେ ଆପେ। ମୁଁ ଛୋଟ ପିଲା ଶାଢୀ ପିନ୍ଧିଛି ଆଜି।
ହାଇ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ତ ଆପଣମାନେ କହୁଥିଲେ କି ଲଙ୍ଗ୍ ବ୍ଲଗ୍ ଆଣନ୍ତୁ, ତ ଟାଇମ୍ ହିଁ ହେଉନଥିଲା। ତ ଆଜି ଟିକେ ଫ୍ରି ଅଛୁ ଆଉ ଆଜି ରଜଟା ବି, ଆଜି ପୁରା ରଜ ଉପରେ ସ୍ପେଶାଲ୍ ବ୍ଲଗ୍ ଗୋଟେ ଆସୁଛି। ଆଉ ଆଜି ମୋ ସ୍ତ୍ରୀଙ୍କ ତାଙ୍କ ଶାଶୁଘର ଫାଷ୍ଟ ରଜ। ଚାଲନ୍ତୁ ଦେଖିବା ଆଜି ଆମ ଘର କ'ଣ କ'ଣ ହେଉଛି, କେମିତି ସେଲିବ୍ରେସନ୍ ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆଜି ଦେଖିବା। ଏଠି ଛୁଆ ବି ରେଡ଼ି ହେଉଛନ୍ତି, ଉଠି ପରିଲେଣି। ହାପି ରଜ।
ହାପି ରଜ।
ଆଉ ତମ ନୂଆ ଡ୍ରେସ୍ କାଇଁ ଯେ?
ଆଣିଦେଇଛ।
ଓହୋ, ସରି, ମୁଁ ଭୁଲି ଯାଇଥିଲି ମୁଁ ଆଣିନି ବୋଲି।
ଦେଖ ତମ ହାତ, ମେହେନ୍ଦି କରିଦେବି।
ଆଉ ମୋର କ'ଣ ମେହେନ୍ଦି?
ଦେଖଉନ।
ନିଅ।
କଲେ ଜାଣିବନି।
କ'ଣଟା ଲେଖିବ, କ'ଣଟା ମେହେନ୍ଦି କରିବ?
ଆମ ଚ୍ୟାନେଲ ନାମ ମିଷ୍ଟର ଆଣ୍ଡ ମିସେସ୍ ସୌମ୍ୟ।
ଆଉ ତଳେ ଲେଖିଦିଅ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
Like,
ଦେଖି ମୋ ହାତଟା ଏମିତି ବୁଲେଇ ବୁଲେଇ ଦେଖୁଥିବି ସମସ୍ତଙ୍କୁ। ରଜ ତୁମର, ମେହେନ୍ଦି କରିବି ମୁଁ ନା।
ତ ଅସୁବିଧା କଣ? ଅସୁବିଧାଟା କଣ?
ଅସୁବିଧାଟା କ'ଣ?
ଅସୁବିଧାଟା କଣ?
ଅସୁବିଧାଟା କ'ଣ?
କିଛି ନାହିଁ। ମେହେନ୍ଦି ବାହାରୁ ନାହିଁ, ମେହେନ୍ଦି କଣ ହେଇଯାଇଛି, ବାହାରୁନି।
ମାନେ ଏଡିଟ୍ କେମିତି କରିବି, ତମେ ମେହେନ୍ଦି କରିଦେଲ। ଦେଖନ୍ତୁ, ମୋ ସ୍ତ୍ରୀ କରିଦେଲେ ମେହେନ୍ଦି, ଜମା ବି ବିଲକୁଲ ବି ଭଲ ଦେଖାଯାଉନି।
କିନ୍ତୁ ମୁଁ ଭଲ ଦେଖାଯାଉଛି।
ହଁ, ତୁମେ ବି ଭଲ ଦେଖାଯାଉନ। ଯାଉନ, ସଜେଇ ହବ। ଆଜି ବା ରଜ, ଝିଅମାନେ ସଜେଇ ବାଜେଇକି ରହିବା କଥା। ତୁମେ କ'ଣ ନାଇଟ୍ଟା ପିନ୍ଧି ବୁଲୁଛ?
କମ୍ଫର୍ଟେବଲ। ଓହୋ, ଦେଖୁନ, ବସି ହଉଛି, ଉଠି ହଉଛି, ପୁଣି ବସି ହଉଛି, ପୁଣି ଉଠି ହଉଛି, କେତେ କମ୍ଫର୍ଟେବଲ।
ଗୋଟେ ଜିନିଷ ଦେଖନ୍ତୁ, ଏ ଲୋକ ମୋ ହାତରେ ମେହେନ୍ଦି କଲେ, ମେହେନ୍ଦିରେ ଟିକିଏ ପାଚିଥାନ୍ତା, ଟିକିଏ ଭଲ ପାଇଥାନ୍ତି ଇଏ ମୋତେ। ଜମା ଭଲ ପାଉନ, ଏ ମେହେନ୍ଦି ପାଚିଲାନି।
ମେହେନ୍ଦି ଲଗଉ ଲଗଉ ଯାଇକି ପାଣିରେ ଧୋଇଦେଲଣି, ମେହେନ୍ଦି ପାଚିବ ନା ଆଉ କଣ ପାଚିବ?
ନାଇଁ ବେ, ଭଲ ପାଉନ। ଭଲ ପାଇଥିଲେ ନ ଲଗଉ ଲଗଉ ପାଚି ଯାଇଥାନ୍ତା, ଲଗେଇବା ପୂର୍ବରୁ ବି ପାଚି ଯାଇଥାନ୍ତା।
ଲଗେଇବା ପୂର୍ବରୁ କୋଉଠି ପାଚିଥାନ୍ତା? କୋଉଠି ଲୋକ କୋଉଠି ପାଚିଥାନ୍ତା?
ପୂର୍ବରୁ ପାଚନ୍ତି। ଚାଲ, ମୁଁ ଲାପଟପ୍ ଧରିକି ଚାଲିଲି ଏବେ ଉପରକୁ। ଉପରକୁ ମାନେ ଉପରେ ଘରକୁ, ଉପରକୁ ନୁହଁ। ତ ମୁଁ ଏବେ ସେଇଠି ବସି ଏଡ଼ିଟ୍ କରିବି। ମୋର କିଛିଟା ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ମିନି ବ୍ଲଗ୍। ଏ ହାପି ରଜ।
ଦେଖି ତ ମେହେନ୍ଦି ତୋର ଟିକେ ମେହେନ୍ଦି ଦେଖିଦେ।
ଆଜି ତା ଭାଉଜ ରାତି ସାରା ପରିଶ୍ରମ କରିକି ମେହେନ୍ଦି କରିଛନ୍ତି। ଆରେ ଏ କାନ୍ଦନି, କାନ୍ଦନି, ରୁମାଲ ନାହିଁ ପୋଛିବା ପାଇଁ। କେତେ ବଳ ଦେଖିବା। ଏ ହେ, ଟେକି ଦଉଛି ଭାଇ।
ତ ଭାଉଜ ମୋର ଏଇଠି କରୁଛନ୍ତି, ଅଳତା ଲଗାଉଛନ୍ତି। କେତେ ସୁନ୍ଦର ଲଗେଇଛନ୍ତି ଦେଖନ୍ତୁ। Thank you, thank you.
ଆଜି ରଜ ଅଛି ଆଉ ଆମେ କଣ୍ଟେଣ୍ଟ କାଲି ହିଁ ବନେଇଲୁ, ଜଲ୍ଦି ଜଲ୍ଦିରେ ସମୟ ମିଳିନଥିଲା।
କାଲି ରାତିରେ ପୁଣି ଆମେ ବନେଇ ଦେଇଥିଲେ ନା?
ହଁ, କାଲି ରାତିରେ ପୁଣି।
ଏଇଠି କଣ୍ଟେଣ୍ଟ ଅଲରେଡି ରେଡି ହେଇଛି।
Ready ହେଇଛି।
ଦେଖିବେ? ନା ନା, ଆପଣଙ୍କ ଆଇଡିକୁ ଯାଇ ଦେଖିବାକୁ ପଡ଼ିବ। ଅପଲୋଡ଼ ହେଲେ ନିହାତି ଦେଖିବେ। ଟେଷ୍ଟ ହେଇଛି।
ଦେଲେ ନାହିଁ ବାବା ମତେ, ଖାଇଦେଲେ।
ଏ ହେ।
ଟେଷ୍ଟ ହେଇଛି, ମିଠା ଲାଗୁଛି କଣ ଟିକେ ଟିକେ।
ଇଟିଲି ଖାଇଲୁଣି? ହଁ।
ଇଟିଲି ଖାଇଛି।
ଆଉ ଟିକେ ଖାଇଦେ। ତ ଆମର ଏପଟେ ପିଠାପଣା ପୁରା ରେଡି। ରେଡି ମାନେ କ'ଣ ଚାଲିଛି।
ବହୁତ ପରିଶ୍ରମ ଲାଗୁଛି, କାହିଁକିନା ଏଇଟା ଟିକେ ବହୁତ ଅଠା ଟାଇପ୍ର ଜିନିଷଟା। ଆକୁ କାଟିକି କରିବାରେ ବହୁତ ପରିଶ୍ରମ, କିନ୍ତୁ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ।
ଏଇଟା ହେଉଛି କ୍ଷୀର ସାକୁ। ତ କୋଉମାନେ କ୍ଷୀର ସାକୁ ଜାଣିଛନ୍ତି କି ଖାଇଛନ୍ତି, କମେଣ୍ଟ ଟିକେ ଜଣେଇବେ ନିହାତି। खिला दो भाई, कुछ खिला दो।
खिला देते हैं।
जोर से बोलो, मुंह में क्या ମଣ୍ଡା ପିଠା घुसा है तुम्हारे?
नहीं, अभी तुम्हारे मुंह में इडली घुसाऊंगी, रुको। ପୁରା ହାଉଁ ହାଉଁ ହେଇକି ଖାଇ ହେଉଛନ୍ତି ମୋ ସ୍ୱାମୀ, ଯେମିତି ଗୋଟେ 4 ବର୍ଷରୁ ଖାଇ ନଥିଲେ, ଭୋକିଲା ଥିଲେ। ଆଜି ରଜ ଅଛି, ଆମମାନେ ଲେଡ଼ିଜ୍ ମାନେ କିଛି କାମ କରିବୁନି। ସ୍ୱାମୀ ମୋର ଓଳଉଛନ୍ତି। ଓହୋ, ଖୋଜି ଖୋଜି ପୁରା ବାହାର କରିଛନ୍ତି ଅଳିଆ ସବୁ। ମୁଁ ସଫେଇ ବାଲା, ତାଲା ମୋରି ଖୋଲା।
ତମକୁ ଆଗ ସଫା କରିବି।
हाँ।
ଆଗ ତମକୁ ସଫା କରିବି।
ए, ज्यादा बात कर रहा है सूर्या।
ए काट डालूंगा।
तेरी जबान बहुत चल रही है, हाथ मिला ले।
अबे, क्या बोला तूने?
गद्दारों से हाथ नहीं मिलाता କୁହନ୍ତି। ଏଇଟା ସବୁ କ'ଣ କରୁଛୁ ତିତିଲି?
ଷ୍ଟାଇଲ।
ଷ୍ଟାଇଲ। ଏଇ ଯୋଉ ମୁଣ୍ଡରେ ସେ ଯୋଉ ହୋମ ପାଇପ୍ ଗୁଡାକ କ'ଣ ପାଇଁ ଘୋଡ଼ା ହେଇଛି?
रुको, दिखाती हूँ खोल कर। वॉल्यूम आएगा इतना, ପାଗଳ ହେଇଯିବେ ଆପଣମାନେ।
ହଁ।
ହଁ।
ଆଉ ତମେ ଯୋଉ ଓଡ଼ିଆ ହିନ୍ଦୀ ମିଶେଇକି ହାଣ୍ଡିଆ ଲାଙ୍ଗୁଏଜ କହୁଛ, କୋଉଠୁ ଶିଖିଛ? ସୁନ୍ଦରୀ ସୁନ୍ଦରୀ, ଇଏ ତ ୱାସିଂ ମେସିନ୍ ଭିତରୁ ବାହାରିଲା ଭଳିଆ ଦେଖାଯାଉଛି। କାହିଁ, କିଛି ତ ଜଣା ପଡୁନି।
ଏତିକି ଟିକେ ଭଲ୍ୟୁମ୍ ଆସିଛି। ଯେତିକି ଚୁଟି ସେତିକି ଭଲ୍ୟୁମ୍। ଚୁଡ଼ି।
କେତେ ସୁନ୍ଦର ଦେଖାଯାଉଛି। ଇୟରିଙ୍ଗସ୍ ଚେକ୍, ଲିପଷ୍ଟିକ୍, ନୂଆ ଲିପ୍ ଗ୍ଲସ୍। ମୋ ସ୍ୱାମୀ ଏଠି ମୋର ଅଳତା ପିନ୍ଧେଇ ଦଉଛନ୍ତି ରଜ ପାଇଁ।
ଫାର୍ଷ୍ଟ ଟାଇମ୍ ବି ମୁଁ ଅଳତା
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଅଳତା ପିନ୍ଧଉଛନ୍ତି। ଆଉ କେତେ କେୟାରଫୁଲି ସେ ଲଗଉଛନ୍ତି, ଡରି ଡରି, କାଳେ ଖରାପ ହେଇଗଲେ ଗାଳି ଶୁଣିବେ। ପୁରା ଡରି ଡରି ସେ ଲଗଉଛନ୍ତି, ପୁରା ସରୁ।
ଆଉ ଟିକେ ମୋଟା ହବ କି?
ହଁ, ଆହୁରି ମୋଟା ହବ, ମୋଟା କର।
ଆମ ପୋଡ଼ପିଠା ହେଇଯାଇଛି ରେଡ଼ି। କେମିତି ଲାଗୁଛି?
କହିପାରୁନୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି।
Happy ରଜ, happy ରଜ, happy ରଜ, happy ରଜ।
Very pretty.
ଆରେ।
ପୋଡ଼ ପିଠା ପ୍ରିଟି।
ଆଉ ସୁନ୍ଦରିଆଟା ଲାଗୁନି?
ସୁନ୍ଦରିଆ ତ ହେଇଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏ ମନିକା, ହାଏ ମନିକା, ହାଏ। Happy ରଜ, happy ରଜ।
Happy ରଜ।
Happy ରଜ, happy ରଜ।
Happy ରଜ।
ମିଠା थोड़ा सा।
ଆରେ, କଣ ତମେ ଦି ଜଣଙ୍କ କଥାରେ ଦେଇକି ଆସିଥିଲ କି?
କଣ ପାଇଁ?
ଆଉ ସିଏ ଯେତେବେଳେ ପହଞ୍ଚିଲେ, ତମେ ସେତେବେଳେ ପହଞ୍ଚିଲ। ଏ ସାଙ୍ଗ ଆସିଯାଇଛନ୍ତି।
ସ୍କୁଲ ସାଙ୍ଗ।
ଧନ୍ୟବାଦ ଭଉଣୀ। ଆଉ କ'ଣ ଆପଣ ଆମ ସେବାରେ?
ନା, ଓଢ଼ଣା ଦେଇନାହିଁ।
ମାନେ ଏତିକି ସେ ନେଇକି ଆସିଛ, ମଣିଷ ନା ଆଉ କଣ?
ଆଶୀର୍ବାଦ କହୁନ, ପାଚିଲା ବେଳର ସିନ୍ଦୁର ନା ଶଙ୍ଖା ସିନ୍ଦୁର ବଜ୍ର ହଉ।
ନା, ନା, ମୁଁ ଆଉ ଗୋଟେ କଣ କହିଥାନ୍ତି।
କ୍ଷୀର ପୋଡ଼ ପିଠା ଏଇଟା ଆଜି ମାମା ଫାର୍ଷ୍ଟ ଟାଇମ୍ ବନେଇଛନ୍ତି। ମାନେ ମୋ ବ୍ରହ୍ମପୁରରେ ହୁଏ, ଏଟାକୁ କୁହନ୍ତି କ୍ଷୀର ସାକୁ।
ନା ନା, ଖାଅ, ଦୟା କର।
ଯେତିକି ଆସିଲାନି।
ଦୟା କରନି, ଖାଇଦି। ବହୁତ ଆଣି ଦେଇଛ। ଖାଅ, ମୁଁ ଖାଇବିନି, ଖାଅ। ଇଏ କଣ? ଆରେ, ମୋର କଣ ବାହାରିଛି ତମର?
ଆମେ ଚାଲିଲୁ।
କୁଆଡେ?
ଆମେ ଚାଲିଲୁ ରଜ ସେଲିବ୍ରେଟ କରି।
ରଜ।
କୁଆଡେ ଯାଉଛୁ ଆମେ?
ହ୍ୟାଲୋ।
ରଜ, ରଜ।
କଣ ଭାଉ ଭାଇ?
କଣ ରଜ?
ମାନେ ରଜ ପାଇଁ ଆମେ ଟିକେ ବାହାରକୁ ଯାଉଛୁ, ଜାଣିନୁ କୁଆଡେକୁ ଯିବୁ, ବଟ୍ ଯାଉଛୁ।
ଆଉ ତମେ ତ ଫୋନ କରିନଥିଲ।
ଗାଡି ଯୁଆଡେ ଚାଲିଲା ଆଉ।
ଗାଡି ଯୁଆଡେ ଚାଲିଲା ଆଉ। ଆରେ ଆରେ, ଇଏ କଣ, ଇଏ କଣ?
ବନସ୍ତେ ଡାକିଲେ ଗଜ, ବରଷକେ ଥରେ ଆସିଛି ରଜ, ଆସ ଦୋଳି ଖେଳିବା।
ପଡ଼ିଲାନି ପଦ, ପଡ଼ିଲାନି।
ମେକଅପ୍ ଛାଡ଼ିଗଲେ।
ପଦ ପଡ଼ିଲାନି ବା।
This is our ଦୋଳି। ଦେଖେଇ ଦିଅ ଆମ ଦୋଳି।
ଯା, ଫଟୋ ଉଠେଇବ ଯା।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯୋଉ ଦିଆ ହେଇଛି ସେଫ୍ଟି ବାର ଗୁଡାକ ଦିଆ ହେଇଛି,
because of ଛିଡି ଯାଇଛି।
ମୋର ଯୋଉ ସାଙ୍ଗ, ତାଙ୍କର ମାନେ ୱେଟ୍ ଦେଖିକି
ମୁଁ ହିଁ ଛିଡେଇଛି, ମୁଁ ହିଁ, ମୁଁ ହିଁ।
ତାଙ୍କୁ ଦେଖିକି ଦୋଳି ଛିଡିଗଲା ଆପେ ଆପେ। ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଆପେ ଛିଡି ଯାଉଛି। ସେ ବସିକି କଷ୍ଟ ନାଇଁ କରିବେ।
ଆ ପଛରେ ମୋର କିଛି ବି ହାତ ନାହିଁ।
ତମ ଯୋଗଦାନ ନାହିଁ। ଇଏ ତମକୁ ଦେଖିକି ଆପେ ଛିଡିଗଲା ସେ।
ମାନେ ମୁଁ ସେ ଜାଣିଦେଲି।
ମ୍ୟାଡ଼ାମ, କେତେ କଣ ରହୁଛି ପ୍ରାଇସ୍? ଆଙ୍କ ପାଇଁ ହବ କାହିଁକି?
ଛାଡ଼, ପ୍ଲିଜ ପ୍ଲିଜ। ମୁଁ ଛୋଟ ପିଲା, ଖାଲି ଶାଢ଼ୀ ପିନ୍ଧିଛି ଆଜି। ମୁଁ ଛୋଟ ପିଲାଟେ, ଆଧାର କାର୍ଡ ଦେଖେଇଲ। ମୁଁ ସଜ ହେଇଛି ରଜ ପାଇଁ। ତମେ ଚଢିଛ ବା, ସେମ୍ ୱେଟ୍ 30। ଆଉ ତମ ନା ସଫା କରିବା ବାହାନାରେ ଚଢିଯିବି ଟିକେ। ଆପଣମାନେ ଦେଖିପାରୁଥିବେ, ସାଙ୍ଗର ମାନେ ଶାଶୁ ଘରକୁ ଆସିଛି, ତାରି ସ୍ୱାମୀଠୁ ଫଟୋ ଉଠା କରଉଛି, ଭିଡ଼ିଓ କରା କରଉଛି। ଏଠି ମତେ ତାର ଜିନିଷ ସବୁ, ମୁଁ ତାକୁ ଜିନିଷ ଧରା କରେଇଛି। ଆଉ ମୁଁ ଏମିତି ଦେଖେଇବି, ମୁଁ ହେଲି ସେଇ ସାଙ୍ଗ।
ଆମର ଲଭ୍ ଯୋଡ଼ି ଯାଇଛନ୍ତି ଦୋଳି ପାଖକୁ। ଏବେ ଚାଲିଛି ତାଙ୍କର ଫଟୋ ସୁଟ୍। ସ୍ତ୍ରୀଙ୍କର ଫଟୋ ଉଠାଉଛନ୍ତି ସ୍ୱାମୀ। ଇଏ ହେଉଛନ୍ତି ସେ ସ୍ୱାମୀ। ଷ୍ଟ୍ରଗଲ୍ ଦେଖ, ରିଅଲ୍ ଷ୍ଟ୍ରଗଲ୍। କିଛି କହିବାକୁ ଚାହିଁବି ପରିଶ୍ରମ ବିଷୟରେ?
ବହୁତ ଖଟିଲେଣି ଭାଇ, ବହୁତ ଖଟିଲେଣି।
କାହ୍ନାଜୀଙ୍କୁ ଧରୁଛ, କାହ୍ନାଜୀ।
କାହ୍ନାଜୀଙ୍କୁ ମୁଁ ଧରିଛି, ଗୋଟେ ଆଶୀର୍ବାଦ ନେଇଯାଏ। ଦେଖିଲେ, ସେଇଠି ଦେଖ, ସେଇଠି ଦେଖ, ହାଇ କର, ହାଇ।
ଛୁଆ ବେଳେ ପପୁଲାର ହେଇଗଲା।
ହଁ।
Model ready, cameraman ready. ଖାଲି ର୍ୟାମ୍ପରେ ଚଲା କରିଲେ। ଏବେ ଦେଖନ୍ତୁ ତା ପାଖରେ କେତେ ଭିଡ଼, ସମସ୍ତେ ଏବେ ଚାଲୁଛନ୍ତି। ଇଏ ପୁରା ଟ୍ରେଣ୍ଡ ସେଟର।
ଏବେ ଟ୍ରେଣ୍ଡ ଫଲୋ।
ଟ୍ରେଣ୍ଡ ସେଟ୍ କରିଦେଲେ, ଏବେ ସମସ୍ତେ ଚାଲୁଛନ୍ତି।
ସମସ୍ତେ ଚାଲୁଛନ୍ତି ଭାଇ।
କେମିତି ଲାଗିଲା 15 ଥର ଚାଲିକି?
ଚାଲିକି ତ ଭଲ ଲାଗିଲା। ଯେହେତୁ ଜିଜାଜି ବନଉଥିଲେ, ବଟ୍ ଜିଜାଜି ପୁରା ଟ୍ରେଣ୍ଡ କରେଇଦେଲେ ଏବେ।
ହଁ, ଏବେ ସମସ୍ତେ ଚାଲୁଛନ୍ତି। ଆସିଲୁ।
2 କିଲୋ ଝଡ଼ିଗଲେ, 2 କିଲୋ ଝଡ଼ିଗଲେ।
ଭିଣେଇ ଚଲେଇଲେ ଶାଳୀଙ୍କୁ, କମିଗଲା 2 କେଜି ଓଜନ। କଣ ଘଟିଥିଲା ସତରେ ସେ ଷ୍ଟେଜ ଉପରେ? କଣ ଏମିତି ଥିଲା? କଣ ପାଇଁ ଝଡ଼ିଗଲେ 2 କେଜି?
कुछ खाने को दिला दो।
चलो खिलाते।
क्या खिलाओगे?
ଦେଖ, ଏଇଟା ଆମେ ଓଡ଼ିଆ ବ୍ଲଗ୍ କରୁଛୁ, ତମେ ଗୋଟେ ହିନ୍ଦୀ ଚବଉନ, ତାକୁ ପେଟ ପୁରେଇ।
ଆରେ, ବାହାରିଗଲା ପାଟିରୁ।
ତାଙ୍କ ପ୍ରିୟର ସ୍ତ୍ରୀ ପାଇଁ ଧରି ଆସିଛନ୍ତି ଖାଇବା।
ଆଚ୍ଛା।
ଆଉ ତାଙ୍କର ବି ଇଚ୍ଛା ଥିଲା, ଏକଲା ଏକଲା ତାଙ୍କ ସ୍ତ୍ରୀଙ୍କର ନୁହେଁ।
ଓହୋ, ମୋର ବହୁତ ଇଚ୍ଛା ଥିଲା। ବହୁତ ଦିନ ପରେ, ବହୁତ ଦିନ ପରେ KFC ଖାଉଛି।
ଏଇ ପେଟ ଟିକେ ଲକ୍ଷ୍ୟ କରୁଛନ୍ତି, ଏଇ ପେଟ ଟିକେ ଆଉ ଟିକେ ବଢିବା ପାଇଁ ଏଇଠି ଚାଲିଛି ଷ୍ଟ୍ରଗଲ।
ये देख रहे हो, फिटनेस देख रहे हो?
और इनका फिटनेस में भी दिखा दे रही हूँ, नीचे जान बूझ के छुपा दिए हैं।
Yes.
Cookie husband ଦେଖେଇ ଦିଅ, ସିମ୍ବଲ ବି ଦେଖେଇ ଦିଅ।
मरमेड है।
हम्म।
मरमेड ଅଛି ତା ଭିତରେ। नहीं दिलाओगे? रख देते हैं।
ଛୋଟ ଛୁଆ ହେଇଛ ଆଉ କ'ଣ सुंदर से क्या मिलेगा? पानी को पीना चाहिए।
ମୁଁ ପିଇବି ପାଣି, ମତେ ପାଣି ପିଉନି, ସେ 800 ଟଙ୍କା ଥୁଆ ହେଇଛି।
ନା ନା, କିଛି ନାହିଁ, ଚલો। ଚାଚା, କୁଆଡ଼େ କୁଆଡ଼େ ତମେ?
ବୁଲିବାକୁ ଆଇଛୁ।
ଆଉ ତମେ ସିଙ୍ଗଲ ଲୋକ କଣ ବୁଲିବାକୁ ଆଇଛ ରଜରେ?
ସାଙ୍ଗମାନେ ଆଇଛନ୍ତି।
मिनिसो से आपको सिपर बोतल दिलवा दो। मिनिसो से आपको सिपर बोतल।
ଭାଇ, ବଟଲ ଗୋଟେ 1000 ଟଙ୍କା।
नहीं दिलवाएंगे एक सुपर बोतल। देखो, इस आदमी को जो मैंने आज चूना लगाया है ब्लॉग के चक्कर में, दोबारा फिर कभी नहीं बुलाएगा, कहीं भी आके याद नहीं करेगा।
ଛୋଟ ଛୁଆ ବେଳେ ଦି ତିନିଟା ବୋତଲ କ'ଣ ଆଣିଛ?
मेरे पापा ने पैसा दिया था खर्च करने के लिए कपड़ों के लिए, मैं एक पैसा नहीं खर्च कर पाई। मैं अपने फ्रेंड से लाई चूना लगा के।
आज का ब्लॉग पैसा
ମାନେ ମୋ ସାଙ୍ଗ ଦେଇଛି ଏଇଟା।
आज का ब्लॉग पैसा वसूल है।
पैसा वसूल है।
क्या?
आज का ब्लॉग पैसा वसूल है, देख लो।
ମୁନ୍ନା ମୋତେ ବଟଲ ଗିଫ୍ଟ କରିଛି, ଆଉ ଯୋଉଟା ମୋ ସ୍ୱାମୀକୁ କହି କହି ମୋତେ ରିଲାଏନ୍ସରୁ ବି ଫେରେଇ ଆଣିଲା। ମୁନ୍ନା ମୋତେ ମିନିସୋରୁ କିଣିକି ଦେଇଛି। ମୋତେ ଖୁସି, ମୋ ଆନ୍ତରିକ ଖୁସିଟାକୁ ବ୍ୟକ୍ତ କରିପାରୁନାହିଁ ସ୍ପଷ୍ଟ ଭାବରେ। ତ ଆମେ ବହୁତ ବୁଲିଦେଲୁ ଆଉ ମିନିସୋରୁ ମୁଁ କାଳେ ଆଉ 5 ମିନିଟ୍ ରହିଲା ଆଉ କ'ଣ କିଣିଦେବି, ମୋ ସ୍ୱାମୀ ମୋତେ ଠେଲି ଠେଲି ନେଇ ଆସିଲେ ବାହାରକୁ। କିନ୍ତୁ ମୋର ଗୋଟେ ମାନେ ଏତେ ସୁନ୍ଦର ମୋର ସାଙ୍ଗ, କ'ଣ କହିବି, ପାଦ ଧୂଳି ମୋ ମଥାରେ ମାରିବା କଥା।
ନିଅ, ଟିକେ ପାଦ ମାରିଦେଲି।
ମତେ ବଟଲ କିଣିକି ଦେଲା ଦୁଇଟା, ମୁଁ ବହୁତ ଖୁସି। ତ ଅଲମୋଷ୍ଟ ଆଜିର ଦିନ ଏଣ୍ଡ ହେଇଗଲାଣି ଆଉ ଆମେ ବହୁତ ଟାୟାର୍ଡ। ଫାଇନାଲି ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। Tata, bye bye, take care. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ ବି କରନ୍ତୁ ଆଉ ଖୁବ୍ ସାରା ସେୟାର କରନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଟାଟା।
ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।
ୟେସ୍।